ନମସ୍କାର, ଆଜିର ଖବର ସହ ମୁଁ ମୋନା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ଧଉଳି ବାଲିଆପଡ଼ାରେ ଯୁବତୀଙ୍କୁ ଏସିଡ୍ ମାଡ଼ କଲେ ଯୁବକ। ଏସିଡ୍ ମାଡ଼ର କାରଣ ଅସ୍ପଷ୍ଟ। ଉଭୟକୁ କୋର୍ଟ ମ୍ୟାରେଜ୍ କରିଥିବା ସୂଚନା ଦେଲେ ପୋଲିସ। ଆଜିଠାରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ସେବାୟତଙ୍କ ପରିବାର। ଚଳିତ ମାସ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ କରିବେ ଦର୍ଶନ। ଏନେଇ ବୁଧବାର ଦିନ ହୋଇଛି ନୂଆ ଏସ୍ଓପି ଜାରି। ଲଜ୍ଜା ଓ ଧମକ ସହି ନପାରି ଯୁବତୀଙ୍କ ଆତ୍ମହତ୍ୟା। ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ଏସ୍ପି ଅଫିସରେ ଧାରଣା ଦେଲେ ସ୍ଥାନୀୟ ଲୋକେ। ଭଦ୍ରକ ମିର୍ଜାପୁର ନାଥସାହିରୁ ସାମ୍ନାକୁ ଆସିଲା ଏଭଳି ଘଟଣା। ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପାଇଁ ନାମ ଲେଖା ଆବେଦନ। ଦିନ 11ଟାରୁ ଖୋଲିବ ସାମ୍ସ ପୋର୍ଟାଲ। ସେପ୍ଟେମ୍ବର 13ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଅକ୍ଟୋବର 8 ସୁଦ୍ଧା ସରିବ ନାମଲେଖା। ବିଶ୍ୱରେ ଆଜି ପାଳିତ ହେଉଛି ହସ୍ତୀ ଦିବସ। ସୁରକ୍ଷା ନିମନ୍ତେ ହାତୀମାନଙ୍କ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ଉପରେ ଗୁରୁତ୍ୱ। ଖାଦ୍ୟ ଅନ୍ୱେଷଣ ନେଇ ଜନବସତିକୁ ହାତୀ ପଲ ମାଡ଼ି ଆସୁଥିବାରୁ ଚିନ୍ତା। ପୁଣି ବ୍ରହ୍ମପୁରରୁ ନକଲି ଗୁଟକା ଜବତ। ଶତାଧିକ କାର୍ଟୁନ ଓ ବ୍ୟାଗରେ ବିଭିନ୍ନ କମ୍ପାନୀର ଗୁଟକା ଜବତ। ଅଭିଯୁକ୍ତକୁ ଗିରଫ କଲା ବଡ଼ବଜାର ପୋଲିସ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ସେବାୟତଙ୍କ ପରିବାର। ଏହାପରେ ଚଳିତ ମାସ 16 ତାରିଖରୁ 20 ତାରିଖ ଯାଏଁ ପୁରୀବାସୀ ଦର୍ଶନ କରିବେ। ସେବାୟତଙ୍କ ପରିବାର ସଦସ୍ୟ ନିଜର ପରିଚୟପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରିପାରିବେ। ସେହିଭଳି 23 ତାରିଖରୁ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏନେଇ ବୁଧବାର ଦିନ ଏସ୍ଓପି ଜାରି ହୋଇଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଦର୍ଶନ କରିପାରିବେ। ନ୍ୟାୟ ନଦେଲେ ନିଆଁ ଜଳିବ, ନାରୀ ଜାତିକୁ ସମ୍ମାନ ଦିଅ, ଏଭଳି ବିଭିନ୍ନ ନାରା ଦେଇ ଭଦ୍ରକ ଏସ୍ପି ଅଫିସ ଆଗରେ ଧାରଣା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଧମକ ଲଜ୍ଜା ସହି ନପାରି ଭଦ୍ରକ ମିର୍ଜାପୁର ସ୍ଥିତ ନାଥସାହିର ଯୁବତୀ କୃଷ୍ଣାନାଥଙ୍କ ମୃତ୍ୟୁ ଘଟଣାକୁ 3 ଦିନ ବିତିଛି। ମିର୍ଜାପୁର ଶେଖ ମୁସ୍କିମଙ୍କ ଦୋକାନକୁ ଚକୋଲେଟ୍ କିଣିବାକୁ ରାଜେନ୍ଦ୍ରନାଥଙ୍କ ଝିଅ କୃଷ୍ଣାନାଥ ଯାଇଥିଲେ। ଶେଖ ମୁସ୍କିମ ଭିତରକୁ ଟାଣି ନେଇ ଆପତ୍ତିଜନକ ଦୁର୍ବ୍ୟବହାର କରିଥିଲେ। ତେବେ ଅଗଷ୍ଟ 2ରେ ଏ ସମ୍ପର୍କରେ କେସ୍ ଦାୟର ହେବା ପରେ ଶେଖ ମୁସ୍କିମଙ୍କୁ ଆରେଷ୍ଟ କରିଥିଲା ପୋଲିସ। କିଛିଦିନ ପରେ ମୁସ୍କିମ ରେଲ୍ ଆସି କୃଷ୍ଣାଙ୍କ ବାପାଙ୍କୁ ଅର୍ଥ ଲୋଭ ଦେଖାଇଥିଲେ। ମାତ୍ର ରାଜେନ୍ଦ୍ରନାଥ ନ ନେବାରୁ ବିଭିନ୍ନ ପ୍ରକାର ଧମକ ଦେଇଥିଲେ, ଯାହାକୁ ସହି ନପାରି ରାଜେନ୍ଦ୍ରନାଥଙ୍କ ଝିଅ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏହାକୁ ତୀବ୍ର ବିରୋଧ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଦାବିପତ୍ର ଦିଆଯାଇଛି।
ଆଉ ତୁରନ୍ତ ସେ ଲୋକକୁ ଗିରଫ କରାଯାଉ। ଯଦି ଆମର ଦାବିପତ୍ର ଯଦି ପ୍ରଶାସନ ନ ଶୁଣିଲା, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ, ଆହୁରି ଆନ୍ଦୋଳନ ଆଗକୁ ଜାରି ରହିବ।
କୋଦଳାରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ମୁଖ୍ୟମନ୍ତ୍ରୀ କୋଦଳା ସହରବାସୀଙ୍କୁ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଲାଗି 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ମଧ୍ୟରେ କୋଦଳା ଏନ୍ଏସି କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। କୋଦଳା କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ୟାକେଜ ଘୋଷଣା ପରେ କୋଦଳା ଏନ୍ଏସି ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଏକ କୃତଜ୍ଞତା ଓ ଶୁଭେଚ୍ଛା ଉତ୍ସବ।
ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇଠି ଯୋଉ ଭିତ୍ତିଭୂମିର ବିକାଶ ହେବ, ଆଗାମୀ ଦିନରେ ଆମର ଖେଳାଳିମାନଙ୍କୁ ସେତିକି ପ୍ରୋତ୍ସାହନ ମିଳିବ ଏବଂ ସେମାନେ ମଧ୍ୟ ରାଜ୍ୟ, ଦେଶ ତଥା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିବେ।
ଏହା ନାହିଁ ଯେ ଆମେ ଖାଲି ପାଠ ପଢ଼ିଲେ ହିଁ ଆମେ ଗୋଟେ ଭଲ ଲେଭେଲ୍ ପାଇପାରିବା, ତାହା ନୁହେଁ। ଆମେ ଖେଳକୁ ମଧ୍ୟ ଷ୍ଟ୍ରଙ୍ଗ କରିବା, ହୁଏତ କାଲିର ମେଡ଼ାଲ ଆମ ଓଡ଼ିଶା ପାଇଁ ଆମ ଭିତରୁ କେହି ମଧ୍ୟ ନେଇ ଆସିପାରିବ।
ଆମକୁ ଇଣ୍ଡୋର ଷ୍ଟାଡିୟମ ଦେଇଥିବାରୁ ଆମେ ଏବଂ ଆମ ଅଞ୍ଚଳବାସୀ ସମସ୍ତ କ୍ରୀଡ଼ାବିତମାନେ ବହୁତ ଖୁସି।
ଆମର ମାସେ ଭିତରେ ଏଇ ଅନୁରୋଧ ଶୁଣିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ତାଣ୍ଡବ ରଚିଲେ 25 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ପୁରୁଣା ସଂରକ୍ଷିତ ଜଙ୍ଗଲରେ ଗତ 2 ଦିନ ହେଲା ଆତଙ୍କ ମଚାଉଛନ୍ତି 25 ଟିକିଆ ହାତୀପଲ। ନୂଆଗାଁ, ପୁରୁଣାପାଣି, ଡିକାପଦା, ଫୁଲପାହାଡ଼ି ଆଦି ଗ୍ରାମରେ 2-3 ଦିନ ହେଲା ଏହି ହାତୀପଲଙ୍କ ତାଣ୍ଡବ ଲୋକଙ୍କ ନିଦ ହଜାଇ ଦେଇଛି। ହାତୀପଲ ଲୋକଙ୍କର ବହୁ କ୍ଷତି ଘଟାଇଥିବା ଜଣାପଡ଼ିଛି। ତେବେ ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ଫରେଷ୍ଟ ମୋହିନୀ ମହାନ୍ତି ସୂଚନା ଦେଇଛନ୍ତି। ଖଣି ବନ୍ଦ ହେବାରୁ ଲୋକେ ହନ୍ତସନ୍ତ। ମୟୂରଭଞ୍ଜ ବାବନଘାଟି ଉପଖଣ୍ଡର ସୁଲେଇପାଟ ଲୁହାଖଣି 9 ତାରିଖଠାରୁ ବନ୍ଦ ରହିଛି, ଯେଉଁଥିପାଇଁ ସୁଲେଇପାଟ ଗ୍ରାମ ସହିତ 5ରୁ 6ଟି ଗାଁ ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି। ଏଥିପାଇଁ ବୁଧବାର ସୁଲେଇପାଟ ଖଣି ଅଫିସକୁ ଘେରାଉ କରିଥିଲେ ଗାଁ ଲୋକେ। ତେବେ ଏ ବାବଦରେ ତ୍ରିବେଣୀ ମ୍ୟାନେଜରଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ଖଣି ବନ୍ଦ କରିନାହୁଁ, ଏହାକୁ ଡଗରା ବାବୁ ବନ୍ଦ କରିଛନ୍ତି। ଖଣି ଖାଦାନ ଚଲାଯାଉନଥିଲା, ସେହିସବୁ ଦିନ ପାଇଁ ବନ୍ଦ କରାଯାଉଛି ବୋଲି ଖଣି ମାଲିକ ଡଗରା ବାବୁଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଆସନ୍ତାକାଲି ସୁଦ୍ଧା ଆମେ ଆଶା କରୁଛୁ ଯେ ଏଇ ମାଇନ୍ସଟା, ସୁଲେଇପାଟ ମାଇନ୍ସ କେମିତି ଆରମ୍ଭ ହୋଇଯାଉ, ଯେମିତି କାମ ଚାଲୁଥିଲା ସିଷ୍ଟମେଟିକ୍ରେ କାମ ଚାଲୁ ଏବଂ ସମସ୍ତ ଗରିବ ଆଦିବାସୀ ଲୋକମାନେ ଏଠି ଉପକୃତ ହୁଅନ୍ତୁ।
ସାଧାରଣ କହିଲେ ଗୋଟେ ହିଁ ଦାବି, ମାଇନ୍ସ ଚଲାଅ, ଆମକୁ କାମ ଦିଅ। ନା ଏମାନେ ମାଇନ୍ସ ଚଲାଉଛନ୍ତି ନା ଆମକୁ କାମ ଦେଉଛନ୍ତି।
ଗୁଟକା ବେପାରୀକୁ କାବୁ କରିଛି ପୋଲିସ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ଅଞ୍ଚଳରୁ ଗୁଟକା ଗୋଦାମରେ ଚଢ଼ାଉ କରି ବିପୁଳ ପରିମାଣର ଗୁଟକା ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ପଙ୍କଜ ଚୌଧୁରୀ। ପଙ୍କଜ ପୁରୁଣା ବ୍ରହ୍ମପୁର ଗୋଦାମରେ ଗୁଟକା ବିକ୍ରି କରୁଥିବା କୌଣସି ସୂତ୍ରରୁ ଖବର ପାଇଥିଲେ ବଡ଼ବଜାର ଥାନାର ସହକାରୀ ଆରକ୍ଷୀ ନିରୀକ୍ଷକ ଅର୍ଜୁନ ଜେନା। ଏହାପରେ ବଡ଼ବଜାର ଥାନାର ଏକ ପୋଲିସ ଟିମ୍ ପଙ୍କଜଙ୍କ ଗୋଦାମରେ ଚଢ଼ାଉ କରିଥିଲେ। ଗୋଦାମରୁ ଶତାଧିକ କାର୍ଟୁନ ବସ୍ତାରେ ବିଭିନ୍ନ କମ୍ପାନୀର ଗୁଟକା ଜବତ କରାଯାଇଥିଲା। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ କରାଯିବା ସହ ପଙ୍କଜକୁ ଥାନାରେ ରଖି ପଚରାଉଚରା କରାଯାଉଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ 8 ଖବର ଜାରି ରହିବ।